ଭୟ ଆତଙ୍କରେ ଜନତା। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍ ଓ ଛିନତାଇ। ଗତ ସପ୍ତାହରେ ବାଲେଶ୍ୱରରେ ଦୁଇଟି ବଡ଼ ଏଟିଏମ୍ ଲୁଟ୍ ହୋଇଥିଲା। ଆଉ ଏଭଳି ସ୍ଥିତିରେ କେମିତି ଅଛି ବାଲେଶ୍ୱର ଜିଲ୍ଲା ସୋର ସହରର ସୁରକ୍ଷା ବ୍ୟବସ୍ଥା, ତାର ସ୍ଥିତି ପରଖିଛି କନକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସୋର ସହରର ସୋମବାରର ରାତିର ଦୃଶ୍ୟ। ରାତିର ଅନ୍ଧାର ଭିତରେ ଶୋଇ ଯାଇଛନ୍ତି ସମସ୍ତେ। ତେବେ ଜାଗତ ପ୍ରହରୀ ପୁଲିସ ବି ନିଘୋଡ଼ ନିଦରେ ଶୋଇଛି। ଏଟିଏମ୍ର ସିକ୍ୟୁରିଟି, ପୁଲିସ ବିଟ୍ ହାଉସ୍ର ପୁଲିସ ବାବୁ, ମେଡିକାଲର ଡାକ୍ତର, ଏଠି ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଆମ କ୍ୟାମେରା ଲାଇଟ୍ ଦେଖି ହଡ଼ବଡ଼େଇ ଯାଇଛନ୍ତି। ଏଥିପ୍ରତି ପ୍ରଶାସନର ନଜର ନାହିଁ। ସତେ ଯେମିତି କୋମା ଅବସ୍ଥାକୁ ଚାଲିଯାଇଛି ପ୍ରଶାସନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଯେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ରାତିରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାକୁ ପରଖିଥିଲା କନକ ନ୍ୟୁଜ୍ ଟିମ୍। ଆପଣ ବି ମଧ୍ୟ ଯାଇଥିଲେ, କଣ ଦେଖିଥିଲେ ପରିସ୍ଥିତି? ରାତିରେ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ନିଘୋଡ଼ ନିଦରେ ଶୋଇଛନ୍ତି, ତେବେ କେତେ ସୁରକ୍ଷିତ ଲୋକେ?
ହଁ ଲିପି, ଯଦି କହିବା ଇଏ ଘଟଣା ହଉଛି କାଲି ରାତି 2ଟା ସମୟରେ। ପ୍ରଥମେ ଆମେ ବାହାରିଥିଲୁ ଏସବିଆଇ ଏଟିଏମ ରେ, ଯାହାକି ଏସବିଆଇ ର ଏଟିଏମ ଯେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେ ଗୋଡ ଲମ୍ବାଇ ନମତମ ଭାବରେ ଶୋଇଛନ୍ତି। ତ ତାପରେ ଆମେ ଆସିଥିଲୁ ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ ପାଖକୁ, ସେଠାରେ ଦେଖିଲୁ ଏଟିଏମ ରେ କୌଣସି ସିକ୍ୟୁରିଟି ଗାର୍ଡ ନାହାନ୍ତି। ତାପରେ ଆସିଥିଲୁ ଯଦି ସୋରରେ ଗଣେଶ ପୂଜାକୁ ନେଇକି ଯୋଉ ଭସାଣି ହେଇଥିଲା ସେଇ ପାଖରୁ ବିବାଦ ଲାଗିଥିଲା, ଯେ କି 144 ଧାରା ଲାଗିଥିଲା। ସେଇଦିନ ପାଖରୁ ପୁଲିସର ଏକ ଫାଣ୍ଡି ଏବେ ଗଠନ ହେଇଥିଲା। ସେ ଫାଣ୍ଡିରେ ଯେଉଁମାନେ ଡ୍ୟୁଟି କରୁଥିଲେ ସେ ଟେବୁଲ ଫ୍ୟାନ ଲଗାଇ ଚେୟାର ଉପରେ ଗୋଡ ଲମ୍ବାଇ ଶୋଇଛନ୍ତି। ତାପରେ ଆମେ ଯାଇଥିଲୁ ଫେଡରାଲ ବ୍ୟାଙ୍କର ଏଟିଏମ କୁ। ଫେଡରାଲ ବ୍ୟାଙ୍କର ଏଟିଏମ ଦେଖିଲୁ ସେଇ ସମାନ ଅବସ୍ଥା, ଭିତରେ ଲକ୍ କରି ଗୋଡ ଲମ୍ବାଇ ଶୋଇଛନ୍ତି। ଏସବୁ ନେଇକି ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରି, ସେ କ୍ୟାମେରା ଆମ ବୁମ୍ ଦେଖି କୌଣସି କିଛି କହିବା ପାଇଁ ନାରାଜ ହେଇଥିଲେ ଲିପି।
ତେବେ ପ୍ରମୋଦ, ନିକଟରେ ମଧ୍ୟ ବାଲେଶ୍ୱରରେ ଏକ ବଡ଼ ଛିନତାଇ ଦେଖିବାକୁ ମିଳିଥିଲା। ଏଟିଏମ୍ରୁ ଦିନ ଦ୍ୱିପହରରେ ଲୁଟ୍ କରାଯାଇଥିଲା। ପାଖାପାଖି 36 ଲକ୍ଷ ଟଙ୍କା ପରେ ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ, ଯାହା କୁହାଯାଉଥିଲା। ତାପରେ ଏଟିଏମ୍ରେ ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି, ଯଦି ଏ ଚିତ୍ରକୁ ଦେଖାଯିବ, ସେମାନେ ପୁରା ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ କୋହଳ କରିଦେଇଛନ୍ତି ବୋଲି କୁହାଯିବ।
ହଁ ଲିପି, ଯଦି କହିବା ଇଏ ହଉଛି ତ ପ୍ରଥମେ ଯଦି ସିକ୍ୟୁରିଟି ଗାର୍ଡ ମାନେ ଯଦି ସଜାଗ ହେଇ ରହିଥାନ୍ତେ ତାହେଲେ ଏମିତି ଭାବରେ ଦୃଶ୍ୟ ହେଇନଥାନ୍ତା କି 24 ଲକ୍ଷ ଟଙ୍କା ଯୋଉ ଲୁଟ୍ ହେଇଥିଲା ବାଲେଶ୍ୱରରେ, ତ ଯଦି ଲୁଟେର ମାନେ ଆସିଥାନ୍ତେ, ଦେଖିଥାନ୍ତେ କି ସିକ୍ୟୁରିଟି ଗାର୍ଡ ଚାହିଁଛି, ତ ସେମାନେ ପଳେଇ ଯାଇଥାନ୍ତେ। ଆଉ କୋଉଠି ବି କାଁ ଭାଁରେ ଏଟିଏମ ରେ ସିକ୍ୟୁରିଟି ଗାର୍ଡ ବି ରହୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଲୁଟିବା ପାଇଁ ଏଠୁ ବହୁତ ସୁଯୋଗ ମିଳିଯାଉଛି। ଲିପି।
ତେବେ ନିହାତି ରୂପେ ପ୍ରମୋଦ, ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଡାକ୍ତରଖାନାରେ ରୋଗୀ ଅଛନ୍ତି, କିନ୍ତୁ ଡାକ୍ତର ମଧ୍ୟ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆପଣ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଇଥିଲେ କି?
ନା ଲିପି, ଯଦି କହିବା ଘଟଣା ହଉଛି, ଦେଖ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଦୁଇ ଜଣ ଲେଡିଜ ଅଛନ୍ତି, ସେ ଯାଉଛନ୍ତି ଡକ୍ଟରଙ୍କୁ ଡାକିବା ପାଇଁ, ସେ ବି ଆବାଜ କରୁଛନ୍ତି ସାର୍ ସାର୍ କରି ଯେତେ ଆବାଜ କହୁଛନ୍ତି, ଡକ୍ଟର ଜଣକ ମଶାରୀ ଭିତରେ ହିଁ ରହିକି ଉଠି ଆସୁଛନ୍ତି। କିନ୍ତୁ ସେମାନେ କୌଣସି କିଛି ପ୍ରତ୍ୟେକ ଦିନ ଏମିତି ଆମେ ଆଗରୁ ମଧ୍ୟ ଦେଖିଥିଲୁ, ଜଣେ ଶିଶୁ ରୋଗ ବିଶେଷଜ୍ଞ ସେ ମଶାରୀ ଭିତରେ ରହିକି ମୋବାଇଲ ଟର୍ଚ୍ଚରେ ତାଙ୍କର ରୋଗୀ ସେବା କରୁଛନ୍ତି। ସୋର ହସ୍ପିଟାଲ ପାଇଁ କୌଣସି ଏଟା ବଡ କଥା ନୁହେଁ। ସେମାନେ କହିବା କଥା କି ଯେତେବେଳେ ରୋଗୀ ଆସୁନାହାନ୍ତି ଆମେ କଣ କରିବୁ, କି ଦିନରେ ସେମାନେ ଯାଉଛନ୍ତି ମନ ଇଚ୍ଛା କ୍ଲିନିକରେ ଦେଖୁଛନ୍ତି ଏବଂ ରାତି ହେଲେ ସେମାନେ ଆସୁଛନ୍ତି ନିଘୋଡ଼ ନିଦରେ ଏସି ଲଗାଇ ଶୋଇ ଯାଉଛନ୍ତି ମଶାରୀ ଲଗାଇ। ଲିପି,
ତେବେ ଯେତେବେଳେ ଡାକ୍ତର ଉଠିଥିଲେ, ନିଦରେ ଶୋଇଥିଲେ, ରୋଗୀ ଯେହେତୁ ଡାକିବାକୁ ଦୁଇ ଜଣ ମହିଳା ଆସିଥିଲେ, ତାପରେ ଆପଣ ଡାକ୍ତରଙ୍କର ପ୍ରତିକ୍ରିୟା ଆଣିପାରିଥିଲେ କି? ପ୍ରକୃତରେ ଯେତେବେଳେ ରୋଗୀଙ୍କର ସେବା କରିବାର ସମୟ ରହିଛି, ସେତେବେଳେ ଡାକ୍ତର ଜଣଙ୍କ ଶୋଇବା କେତେ ଦୂର ଠିକ?
ସେମାନେ କହିବା କଥା ଯେ ଡକ୍ଟର କହିବା କଥା ଯେ ଆପଣ ଯାହା କହିବା କଥା କରନ୍ତୁ, ଆମେ ସେମିତି କିଛି ଆପଣଙ୍କୁ ପ୍ରତିକ୍ରିୟା ଦେଇପାରିବୁ ନାହିଁ କହି ସେ ଆମ ବୁମକୁ ଫେରାଇ ଦେଇଥିଲେ। ଲିପି।
ନିହାତି ପ୍ରମୋଦ, ଡାକ୍ତର ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରମୋଦ ଦାସ।